ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଜୁନ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଜୁନ ମାସଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ, କାହିଁକି ନା ବୃହସ୍ପତି ଓ ରାହୁ ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହିବେ ଏବଂ ଶୁକ୍ର ଓ ବୁଧ ଶୁଭ ସ୍ଥିତିରେ ରହିବେ। ସେହିପରି ଶନି ଆପଣଙ୍କ ନବମ ଭାବରେ ବିରାଜମାନ ରହିବେ, ଯାହାଫଳରେ ଆପଣ ପର୍ଯ୍ୟାପ୍ତ ଧନ ଅର୍ଜନ କରିବାରେ ସକ୍ଷମ ହେବେ ଏବଂ ରାହୁଙ୍କ ଏକାଦଶ ଭାବରେ ଉପସ୍ଥିତି କାରଣରୁ ଆକସ୍ମିକ ଧନଲାଭର ସମ୍ଭାବନା ରହିଛି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ରହିବେ। ସେଥିପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଆପଣଙ୍କୁ ଚିନ୍ତିତ କରିବ। ରାଶି ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧ ସମୟରେ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଶିକ୍ଷା ଓ ଫାଇନାନ୍ସ କ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ। କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ କର୍ମଫଳଦାତା ଶନିଦେବ ନବମ ଭାବରେ ବିରାଜିତ ରହି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ନୂଆ ନୂଆ ଅବସର ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ବେତନ ବୃଦ୍ଧିର ସମ୍ଭାବନା ରହିଛି। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ବିଦେଶ ଯିବାର ମଧ୍ୟ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ବିଶେଷ ଲାଭ ପ୍ରାପ୍ତି ହେବ। ଭାଗିଦାରୀ ବ୍ୟବସାୟରେ ଉତ୍ତମ ପରିଣାମ ପ୍ରାପ୍ତ କରିବେ ଏବଂ ଆପଣ ନିଜ ଯୋଗ୍ୟତାକୁ ସାବ୍ୟସ୍ତ କରି ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜିତ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କୁ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହେବେ। କିନ୍ତୁ ଦେବଗୁରୁ ବୃହସ୍ପତି ଓ ରାହୁ ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଧନଲାଭର ଯୋଗ ଉତ୍ପନ୍ନ ହେବା ସହିତ ଆୟର ମାର୍ଗ ପ୍ରଶସ୍ତ ହେବ ଏବଂ ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଆପଣ ପ୍ରେମ ଓ ବୈବାହିକ ଜୀବନ ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ନେଇପାରନ୍ତି, କାହିଁକି ନା ଲାଭକାରୀ ଗ୍ରହ ରୂପରେ ବୃହସ୍ପତି ଏକାଦଶ ଭାବରେ ବିରାଜିତ ରହିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ପ୍ରାପ୍ତି ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ପାରିବାରିକ ପରିବେଶ ସୁଖଦାୟକ ରହିବ। ପରିବାରରେ ସୁଖ ଶାନ୍ତି ଓ ହସ ଖୁସିର ବାତାବରଣ ଲାଗି ରହିବ। କିନ୍ତୁ ମଙ୍ଗଳଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି କାରଣରୁ କେବେ କେବେ କିଛି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଗ୍ରହଙ୍କ ପ୍ରତିକୂଳ ସ୍ଥିତି କାରଣରୁ ମାନସିକ ଚିନ୍ତା ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଓଁ ନାରାୟଣାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଜୁନ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।